କମଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠୁ କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠୁ ଆମେ ଦୁଇ ଜଣ ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି, ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି। ମୁଁ କହିଲି କେହି ଫୋନ୍ କଲା, କ'ଣ କଲା, କିଏ କ'ଣ କହିଲେ, ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ। ତାପରେ ସବୁଠୁ ଲାଇନ୍ ଫାଇନ୍ କଟାକଟି ହେଇନଥିଲା, ଲାଇନ୍ ଫାଇନ୍ ସବୁ କଟାକଟି କଲେ। ଆଉ ତାପରେ ସେ ଯେଉଁ ଲୋକ ଦୁଇ ଜଣ ଗଲେ, ମୋତେ ତାଙ୍କୁ ଦେଖିକି ମୁଁ କହିଲି କାଳିଆ ଭରସା ଭଗବାନ, ତାଙ୍କୁ କେମିତି ସାହା ହୁଅ, ସେମାନେ କେମିତି ଦୁନିଆରେ ବଞ୍ଚିକି ରୁହନ୍ତୁ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ମୁଁ କହିଲି ଯେ ଭଗବାନ ଏମିତି ଦୃଶ୍ୟ ଆଉ କାହାକୁ ମାନେ ଦେଖିବାକୁ ନ ଦିଅନ୍ତୁ। କାହିଁକିନା ମୋ ଜୀବନରେ ମୁଁ ଏଇଟା ପ୍ରଥମ ଏଇଟା ଦେଖିଲି, ମୋତେ ଜଣେ କହିଲା ବୋଲିକିରି ମୁଁ ସେଇଟା ବିଶ୍ୱାସ କରିନଥିଲି ଯେ ଏମିତି ହେଇଛି ବୋଲିକି। ମୁଁ କହିଲି ଏମିତି କିଏ ବି ଗୋଟେ ଫୁଟଉଛି।
ନାଇଁ, ସେଟା କିଭଳି ବିସ୍ଫୋରଣ ହେଲା ତ ଆମେ ଜାଣିନାହିଁ। ବାକି ଛାତଟା ଗଳି ପଡ଼ିଛି। ଆଉ ଆପଣମାନେ ଦେଖୁଛନ୍ତି, ନିଜେ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ।
ବୁମ୍ ତଳକୁ ଦିଅ।
ଗୋଟିଏ ଡେଡ୍ ବଡି ଜଣାପଡ଼ୁଛି, ଆଉ ଜଣେ ଭିତରେ ଚାପି ରହିଥିବାର ଜଣାପଡ଼ୁଛି। ଆଉ ଦୁଇ ଜଣଙ୍କୁ ତ ରେସ୍କ୍ୟୁ କରିକି ଆପଣ ସାମ୍ନାରେ ହସ୍ପିଟାଲ ପଠାହେଇଛି ଆମ୍ବୁଲାନ୍ସରେ।
ସେମାନଙ୍କ ଅବସ୍ଥା କିଭଳି ଅଛି ସାର୍?
ସେମାନେ ଗୁରୁତର ଅଛନ୍ତି, ବଞ୍ଚିଛନ୍ତି, ବଞ୍ଚିଯିବେ ଯାହା ଜଣାପଡ଼ୁଛି।
ତଳକୁ ଦିଅ ବୁମ୍,
ସାର୍, ଆଜି ଯୋଉ ବାଣ ଏଠି ବିସ୍ଫୋରଣ ହେଇଛି, ଏ ଯୋଉ ବାଣ କାରଖାନା ଖୋଲିଥିଲେ, ଏହାର କିଛି ଲାଇସେନ୍ସ କରିଛନ୍ତି?
ଆଉ ତଳକୁ, ଆଉ ତଳକୁ, ତଳକୁ ଦଉନ, ମୁଁ ଘୋଡ଼େଇ ଦଉଛି।
ନା, ଆମେ ବାଣ ଫୁଟିଛି କ'ଣ ଏପର୍ଯ୍ୟନ୍ତ ଆମେ ଜଣା ନାହିଁ ଆମକୁ, କିନ୍ତୁ ବଡ଼ ବିସ୍ଫୋରଣ ଗୋଟେ ହେଇଛି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବୁଲିବେ, ତାପରେ ଭିତର ସବୁ ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଫୁଟିଛି।
କିଭଳି ଭାବରେ ଗାଁ ଭିତରେ ଗୋଟେ ଏଡ଼େ ବଡ଼ ଗାଁ ବାଣ
ନା, ସେଟା ତ ଆମେ ଜାଣିନେ କିଛି, ସେ ପରୀକ୍ଷା ଆମେ ଜଣା ନାହିଁ ଆମକୁ। ବାଗବରରେ ଏମିତି ଗୋଟେ ହେଇଗଲା ବୋଲି ଖବର ପାଇକିରି ସାଙ୍ଗେ ସାଙ୍ଗେ ସବୁ ଫାୟାର ବ୍ରିଗେଡ ଫ୍ରିଗେଡ ସମସ୍ତଙ୍କୁ ଖବର ଦେଇକିରି ଆମେ ଦୌଡ଼ିକିରି ଆସିଛୁ ସମସ୍ତେ।
ସାର୍, ଜନଗହଳି ଗାଁ ଏଇଟା, ତେଣୁ ଏଠି ନିଶ୍ଚିତ ଭାବରେ ମାନେ ୟା ଭିତରେ ବାଣ ଯୋଉ ବିସ୍ଫୋରଣ କିଭଳି ଭାବରେ ବଡ଼ ବାଣ ଫୁଟୁଥିଲା, ସିଏ କିଭଳି ଭାବରେ ତାକୁ ପରିବେଶ।
ସେଟା ଗାଁରେ ପଚାରିବେ, ସେଟା ତାପରେ ଦେଖିବା, ପଛରେ ଆମର ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଆଜ୍ଞା ସାର୍।